ନଗଡ଼ାର ଗୁହିଆଶାଳ ସଡ଼କର ଶୁଭ ଦେଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ବଦଳୁଛି ନଗଡ଼ାର ଚିତ୍ର, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ନଗଡ଼ାବାସୀ। ରାସ୍ତା ନିର୍ମାଣ ଦ୍ୱାରା ଉପକୃତ ହେବେ ନଗଡ଼ା, ତଳନଗଡ଼ା, ଗୁହିଆଶାଳ। ଏନେଇ ନାଲିଆ ଡାବଠାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ପ୍ରସ୍ତାବିତ ନଗଡ଼ା ଗୁହିଆଶାଳ ବନ ସଡ଼କର ଶିଳାନ୍ୟାସ କରିଥିବା ସହିତ କୁନି କୁନି ପିଲାମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। ନାଲିଆଡାବ ଶିବ ମନ୍ଦିର ପାଖ ପଡ଼ିଆରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସମାବେଶରେ ମନ୍ତ୍ରୀ ଶ୍ରୀ ଘଡ଼ାଇ ନଗଡ଼ା ଗାଁକୁ ବିକାଶର ମଡେଲ ଭାବେ ବର୍ଣ୍ଣନା କରି ଏହାର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ। ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ନାଲିଆ ଡାବରୁ 3 କିଲୋମିଟର ଦୈର୍ଘ୍ୟ ଓ 15 ଫୁଟ ପ୍ରସ୍ଥ ବିଶିଷ୍ଟ ଏହି ସଡ଼କରେ ମାଟି, ମୋରମ ଓ ମେଟାଲ ବ୍ୟବହାର କରାଯାଇ ଉପର ଭାଗରେ ଜିଓସେଲ୍ ଜାଲି ବିଛାଯିବ। ସେହିପରି ଖଣି ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଡମଶାଳ ନାଳ ଉପରେ ତିନୋଟି କଅଁସ ପଞ୍ଚାୟତ ତଳଙ୍ଗି ପେଣ୍ଠସାହି ସେତୁ, ଚିଙ୍ଗୁଡ଼ିପାଳ ଓ କାଳିଆପାଣି ପଞ୍ଚାୟତ ମଧ୍ୟସ୍ଥ ଚିରିଗୁଣିଆ ଧବାହାଳି ସେତୁ ଏବଂ ଯାଜପୁର ଓ ଢେଙ୍କାନାଳ ଜିଲ୍ଲା ସୀମାନ୍ତ କଲରଙ୍ଗୀ କାଠପାଳ ସେତୁ ଓ ସୁକିନ୍ଦାଗଡ଼ ବନ୍ଧ ଗାଁକୁ ଯୋଡ଼ୁଥିବା ବିରିଗଡ଼ା ନାଳ ଉପରେ ଅନ୍ୟ ଏକ ସେତୁ ପାଇଁ ମନ୍ତ୍ରୀ ଶ୍ରୀ ଘଡ଼ାଇ ଆଜି ଶିଳାନ୍ୟାସ କରିଛନ୍ତି। ଆଜି ଦିନବ୍ୟାପୀ ମାରାଥନ କାର୍ଯ୍ୟକ୍ରମର ଉପରୋକ୍ତ ସାତଟି ସ୍ଥାନରେ ଅନୁଷ୍ଠିତ ବିଭିନ୍ନ ସମାବେଶରେ ମନ୍ତ୍ରୀ ଶ୍ରୀ ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କ ପାଇଁ ନିରନ୍ତର ସେବା କରିବେ ବୋଲି କହିଥିଲେ। ମନ୍ତ୍ରୀଙ୍କ ସହିତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଜିଲ୍ଲା ଉନ୍ନୟନ ପରିଷଦ ଅଧ୍ୟକ୍ଷ ଲମ୍ବୋଦର ମୁଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ଜେମା ଚାଖି, ମନ୍ତ୍ରୀ ଓ ସାଂସଦ ପ୍ରତିନିଧି ବିବେକାନନ୍ଦ ବୋଷ, ପରଜଙ୍ଗ ବିଧାୟକ ପ୍ରତିନିଧି ରମେଶ ଚନ୍ଦ୍ର ମିଶ୍ର, ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଧୀର, ଭରତ ଚନ୍ଦ୍ର ମହାନ୍ତି, ପ୍ରଭାତ ରଞ୍ଜନ ପ୍ରଧାନ, ସରପଞ୍ଚ ଅଞ୍ଜଳି ଦେହୁରୀ, ସମିତି ସଭ୍ୟା ରାନୀ ମାଝୀ, ସୁକିନ୍ଦା ବନାଞ୍ଚଳ ଅଧିକାରୀ ବିପିନ ବିହାରୀ ରାଉତରାୟ, ରାସୋଳ ବନପାଳ ନରେଶ କୁମାର ଟୁଡୁଙ୍କ ସମେତ ବହୁ କର୍ମୀ, ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଏଇଟା ବହୁତ ଦିନର ଗୋଟେ ଲୋକମାନଙ୍କର ଥିଲା ଆଗ୍ରହ ଯେ ଆମ ଗୁହିଆଶାଳ ନଗଡ଼ା ରାସ୍ତା ହେବା ପାଇଁ। ବହୁତ ଦିନରୁ ଯେଉଁ ଲୋକମାନଙ୍କର ଯେଉଁ ଆଗ୍ରହ ଥିଲା, ସେଇଟା ଆଜି ମାନ୍ୟବର ମନ୍ତ୍ରୀ ଶୁଭ ଦେଇଛନ୍ତି ଏବଂ ଏଇ ରାସ୍ତାଟାକୁ ଆମେ 2 ମାସ ଭିତରେ କମ୍ପ୍ଲିଟ୍ କରିବୁ। ଏଥିରେ ପାଞ୍ଚଟା ନାଳରେ ଆମେ କଲଭର୍ଟ ଏଠି କରିଛୁ ଆଉ ଛଅଟା କଜୱେ ହେବ ଏବଂ ଏଇ 3 କିଲୋମିଟର ରାସ୍ତାକୁ ଆମକୁ 2 ମାସ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଏହାର ଏଷ୍ଟିମେଟ୍ ଅଛି କୋଟିଏ 87 ଲକ୍ଷ।
ଯୋଜନା କ'ଣ ଅଛି? ଇଏ ତ ଗଲା ଆପଣଙ୍କର ଗୁହିଆଶାଳ, କିନ୍ତୁ ତୁମୁଣିକୁ ବି ତ ରାସ୍ତା ହେଇନି କି ଗମନାଗମନ ସୁବିଧା ନାହିଁ, ସେ
ତୁମୁଣି ପାଇଁ ଯୋଜନା ଚାଲିଛି। ବର୍ତ୍ତମାନ ଆମେ ସେଇଟାକୁ ସର୍ଭେ କରିଦେଇଛୁ। ତୁମୁଣି ରାସ୍ତା, ନଗଡ଼ାରୁ ତୁମୁଣି, ସେ 3 କିଲୋମିଟର ବି ସେଇଟାକୁ ଆମେ ସର୍ଭେ କରିଛୁ। ସେ ରାସ୍ତା ପାଇଁ ଟିକେ ଡିଫିକଲ୍ଟ ରାସ୍ତା ହେଉଛି, ତେଣୁ ସେଇଟାକୁ ଟିକେ ଡେରି ହେବ। ଥିଲା ନଗଡ଼ା, ବର୍ତ୍ତମାନ ନଗଡ଼ା ଆପଣ ତ ଆସିଥିବେ, ନଗଡ଼ାର ରାସ୍ତା ବଦଳି ଯାଇଛି ଏବଂ ନଗଡ଼ା ଲୋକମାନଙ୍କର ଚାଲିଚଳନ ବି ବଦଳି ଯାଇଛି ଏବଂ ସମସ୍ତ ଘରେ ଲାଇଟ୍, ପାଣି, ସବୁ ଶିକ୍ଷା, ନଗଡ଼ାର ଉନ୍ନତି ହେଇଛି। ଆଉ ଏଇ ଅଳ୍ପ ଦିନ ଭିତରେ ଯେଉଁ ଗୁହିଆଶାଳଟି ଦେଖନ୍ତୁ, ସେଠି ଗୁହିଆଶାଳ ରାସ୍ତା ଗଲେ ସେଠି ଶିକ୍ଷା, ସ୍ୱାସ୍ଥ୍ୟ ସେବା ସମସ୍ତ କାର୍ଯ୍ୟ ସିଏ ବି ବହୁତ ଦ୍ରୁତ ଗତିରେ ଆଗେଇବ। ମୁଖ୍ୟ ଥିଲା ସେଠି ରାସ୍ତା।
ଏ ଯୋଉ ରାସ୍ତା ହଉଛି, ରାସ୍ତା ଶ୍ରେୟ କିଏ ନେବେ?
ଓକେ, ଏଇ ରାସ୍ତା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଡିଏମ୍ଏଫ୍ ଫଣ୍ଡ ତରଫରୁ ଆମେ ଏଇଟାକୁ ରାସ୍ତାଟାକୁ ନେଇଛୁ 3 କିଲୋମିଟର।